ଦୁର୍ନୀତି ଜାଲରେ ପଡ଼ିଥିବା ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ବିରୋଧରେ ଆକ୍ସନ ନେବା ଲାଗି କେନ୍ଦ୍ରକୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରକୁ ଏକ ଚିଠି ଲେଖି ନବୀନ ଦର୍ଶାଇଛନ୍ତି ଯେ ଯେହେତୁ ଅଭୟକାନ୍ତ ବ୍ୟାପକ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ନେବା ଲାଗି ପଦକ୍ଷେପ ନିଆଯାଉ। ଅଭୟକାନ୍ତଙ୍କର ଏପର୍ଯ୍ୟନ୍ତ 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବା ମୁଖ୍ୟମନ୍ତ୍ରୀ ଏଥିରେ ଦର୍ଶାଇଛନ୍ତି। ସେ ଏବଂ ତାଙ୍କ ପୁଅ ଦୁର୍ନୀତିରେ ଜଡ଼ିତ ଥିବା ବିଷୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା ପାଇ ଭିଜିଲାନ୍ସ ରେଡ୍ କରିଥିଲା। ପରେ ପରେ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ମଧ୍ୟ ଟାଟା ନିଯୁକ୍ତି ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। ଉଭୟଙ୍କୁ ଶେଷରେ ଗିରଫ କରାଯାଇଛି। ସେପଟେ ଆକାଶଙ୍କ ଦୁର୍ନୀତି ସହିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜଡ଼ିତ ଥିବା ନେଇ ଜଣାପଡ଼ିବା ପରେ ପ୍ରଦୀପଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏବଂ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ପ୍ରଥମେ ଲକ୍ଷ୍ମୀଧରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଏକ ପ୍ରସଙ୍ଗକୁ ନେଇ ଗୋଟେ ପ୍ରକାର ରାଜ୍ୟରେ ହଟଚମଟ ଜାରି ରହିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କଲେଣି ଏବଂ କେନ୍ଦ୍ରକୁ ସୁପାରିଶ କରିଛନ୍ତି ଯେ ଅଭୟ ପାଠକକୁ କିଭଳି ଭାବରେ ବିଦା କରାଯିବ ବା ବାଧ୍ୟତାମୂଳକ ଅବସର ଦିଆଯିବ।
ନିଶ୍ଚିତ ମଧୁ, ଏଇଟା ପ୍ରଥମ ଘଟଣା ରାଜ୍ୟରେ ହେଇଛି ଯେ ମୁଖ୍ୟମନ୍ତ୍ରୀ ଅଭୟ ପାଠକଙ୍କ ବିରୁଦ୍ଧରେ ପ୍ରଥମ ଥର ପାଇଁ ସୁପାରିଶ କରାଯାଇଛି ଯେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ। ଆଗରୁ କୌଣସି ପ୍ରକାର ହିଷ୍ଟ୍ରି ନାହିଁ ଯେ କୌଣସି ଅଫିସରଙ୍କ ପାଇଁ ଏଭଳି ସୁପାରିଶ କରାଯାଇଥିଲା। ପ୍ରଥମ କରି ଅଭୟ ପାଠକଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି କେନ୍ଦ୍ରକୁ ଯେ ଏଇ ଯେଉଁଭଳି ଭାବରେ ଦୁର୍ନୀତିରେ ଜଡ଼ିତ ଅଛନ୍ତି। ପ୍ରାୟ କ୍ରାଇମବ୍ରାଞ୍ଚ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ତାଙ୍କ ପାଖରୁ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ସେ ଜେଲରେ ଅଛନ୍ତି। ପୁରାପୁରି ଭାବେ ଯାହା ଯାହା ତାଙ୍କ କାରନାମା ପୁରା ପଏଣ୍ଟ ୱାଇଜ୍ ଲିଖିତ ଭାବେ କେନ୍ଦ୍ର ସରକାରଙ୍କୁ ଜଣାଯାଇଛି ଯେ ସେ କିଭଳି ଭାବେ ଲୁଟିଥିଲେ, ତାଙ୍କ ପଦପଦବୀର ଦୁରୁପଯୋଗ କରିଛନ୍ତି। ତା ସହିତ ଯେ ତାଙ୍କର ପୁଅକୁ ମଧ୍ୟ ନକଲି MD ବନେଇଥିଲେ ଟାଟାର, ତା ପୁଅ ଥ୍ରୁରେ ମଧ୍ୟ ସମସ୍ତ ପ୍ରକାର ଯୁବକଙ୍କୁ ଲୁଟିଥିଲେ, ଯେ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଲୁଟିଛନ୍ତି ପୁଅକୁ ଆଧାର କରିକିରି। ତ ନିଶ୍ଚିତ ଭାବରେ ଯେଉଁ କୁହାଯାଇଛି, ତାଙ୍କ ଯେଉଁ ଗୋଟିଏ ଗୋଟିଏ ପଏଣ୍ଟ ୱାଇଜ୍ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କେନ୍ଦ୍ରକୁ, ସେଥିରେ ଏ ମଧ୍ୟ ରହିଛି ଯେ ଅଭୟ ପାଠକ ଅନୈତିକ ଉପାୟରେ ଟଙ୍କା ଉପାର୍ଜନ କରୁଥିଲେ, ଅର୍ଥ ଉପାର୍ଜନ କରିଛନ୍ତି ଏବଂ ସେହି ଟଙ୍କାରେ ସେ BMW, Mercedes ଭଳି କାର୍ ମଧ୍ୟ ବ୍ୟବହାର କରୁଥିଲେ। ତା ସହିତ ତାଙ୍କର ସୁରକ୍ଷା ପାଇଁ ସେ ବାଉନ୍ସର ମଧ୍ୟ ରଖିଥିଲେ। ତେଣୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ବି ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ସେ ଜେଲରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଯାଞ୍ଚ ଚାଲିଛି ତାଙ୍କ ବିରୁଦ୍ଧରେ ଆଉ କ'ଣ କେତେ ଟଙ୍କା କେଉଁଠି ଠକେଇ କରିଛନ୍ତି ଏବଂ ଅଭୟ ପାଠକ ଯେଉଁ ଯେଉଁ ସ୍ଥାନରେ ସେ ଚାକିରି କରିଥିଲେ, ସେ ସବୁ ସ୍ଥାନରେ ମଧ୍ୟ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲେ। ଏପରିକି ରାଜ୍ୟ ବାହାରେ ଥିବା ତାଙ୍କର ଅଫିସରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେଣୁ ଅଭୟ ପାଠକଙ୍କୁ ନେଇକରି ଯେ ସେ କିଭଳି ଭାବରେ ଜଣେ IFS officer ହେଇ ମଧ୍ୟ ତାଙ୍କ ପଦ ମର୍ଯ୍ୟାଦାର ସେ ଦୁର୍ବ୍ୟବହାର କରିକି କିଭଳି ଭାବରେ ଅନୈତିକ ଉପାୟରେ ଟଙ୍କା ଅର୍ଥ ଉପାର୍ଜନ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାହାର ପୁରାପୁରି ଚିତ୍ର କେନ୍ଦ୍ର ସରକାର ଆଗରେ ରଖାଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ଯେ ଏହି ଅଫିସରକୁ ତୁରନ୍ତ ବାଧ୍ୟତାମୂଳକ ଅବସର ଦିଆଯାଉ। କାରଣ ଇଏ କେବଳ ଏକା ନୁହନ୍ତି, ୟାଙ୍କ ପୁଅକୁ ମଧ୍ୟ ଠକାମିରେ ଲଗାଇଛନ୍ତି ଏବଂ ପୁଅକୁ ନକଲି MD ବନେଇଛନ୍ତି। ପୁଅ ଜରିଆରେ ମଧ୍ୟ ଅନେକ ଯୁବକମାନଙ୍କ ଠାରୁ ମଧ୍ୟ ଚାକିରି ଦେବା ନାଁରେ ଠକେଇ କରିଛନ୍ତି, ଲୁଣ୍ଠନ କରିଛନ୍ତି। ତେଣୁ ୟାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି, ଇଏ କେବଳ ନିଜେ କରିନାହାନ୍ତି, ପଦର ଦୁରୁପଯୋଗ କରିନାହାନ୍ତି, କ୍ଷମତାର ଅପବ୍ୟବହାର କରିନାହାନ୍ତି, ପୁଅକୁ ମଧ୍ୟ ସେଭଳି ଭାବରେ ଠକେଇରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ନିରଦ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ନିରଦ, ଯେଭଳି ଭାବରେ କହୁଥିଲେ, ଲକ୍ଷ୍ମୀ ମଧ୍ୟ କହୁଥିଲେ ଯେ ଇଏ ଯେଉଁ ତନାଘନାର ଯେତେ ଦିନ ଯାଉଛି ସେତେ ଗୋଟେ ନୂଆ ନୂଆ ଦିଗ ବାହାରୁଛି ଏବଂ ଆକାଶ ପାଠକଙ୍କ କଥା କୁହନ୍ତୁ, ବାପାଙ୍କ ନାଁରେ ତ ବାଧ୍ୟତାମୂଳକ ଅବସର ନେବା ପାଇଁ ମୁଖ୍ୟମନ୍ତ୍ରୀ ଶେଷକୁ ପ୍ରଥମ ଥର ପାଇଁ ଯଦି ରାଜ୍ୟରେ ଦେଖାଯିବା କିଭଳି ଭାବରେ ଆକ୍ସନ ନିଆଯିବ ଇଏ ନେଇକି ସୁପାରିଶ କଲେଣି। ଆକାଶ ପାଠକଙ୍କ କଥା ଯଦି ଦେଖିବା, ଇଏ ଗୋଟେ ଲମ୍ବା ଚଉଡ଼ା ଏଙ୍କ ନାଁରେ ମଧ୍ୟ ଆସିଲାଣି ଅଭିଯୋଗ ଏବଂ ତନାଘନା ତଥାପି ଚାଲିଛି। ତେଣୁ ଅଧିକ କ'ଣ ଖବର କୁହାଯାଇପାରିବ ଏଙ୍କ ବିଷୟରେ ଏବେ?
ଦେଖନ୍ତୁ, ଆମେ ଯଦି ଅଭୟ ପାଠକ କଥା କହିବା, ନଭେମ୍ବର 26 ତାରିଖ ସକାଳ 8ଟା ବେଳେ ଯେଉଁଭଳି ଭାବରେ ଭିଜିଲାନ୍ସ ସେଲ୍ର ଯେଉଁ ଟିମ୍ ରହିଥିଲା 150 ଜଣ ଅଧିକାରୀ, ସେତେବେଳେ ଏ ଯେଉଁ ଚଢ଼ଉ କରାଯାଇଥିଲା ଅଭୟ ପାଠକଙ୍କ ଘର ଉପରେ, ସେତେବେଳେ 150 ଜଣ ଅଧିକାରୀ ଦେଶର ବିଭିନ୍ନ ସ୍ଥାନରେ, ବିହାର କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ପୁନେ କୁହନ୍ତୁ, ପୁନେରେ ଯେଉଁ ଫାର୍ମ ହାଉସ୍ ଥିଲା, ପୁନେରେ ତାଙ୍କର ଯେଉଁ ଅଫିସ୍ ଥିଲା ଆକାଶ ପାଠକଙ୍କର, ଅଭୟ ପାଠକଙ୍କ ଜରିଆରେ ତାଙ୍କର ସବୁ ଯେଉଁ ରହିଥିଲା 6ଟି 5ଟି ସ୍ଥାନରେ ସେତେବେଳେ ଚଢ଼ାଉ କରାଯାଇଥିଲା। ଏବଂ ଏଇ 5ଟି ସ୍ଥାନରେ ଚଢ଼ାଉ କରିବା ପାଇଁ 150 ବଛା ବଛା ଭିଜିଲାନ୍ସ ଅଧିକାରୀ ଏଥିରେ ନିୟୋଜିତ ହେଇଥିଲେ। ଏବଂ ସିଧାସଳଖ ଏ ଘଟଣାକୁ ଯିଏ ରହିଛନ୍ତି ଭିଜିଲାନ୍ସର ଡିଜି ତାକୁ ମନିଟରିଂ କରୁଥିଲେ। ଏବଂ ଘରେ ଯେତେବେଳେ ତାଙ୍କର ଯେଉଁ ରହିଛି ସରକାରୀ ବାସଭବନ ୟୁନିଟ୍ 9ରେ, ଯେତେବେଳେ ତାଙ୍କର ସରକାରୀ ବାସଭବନରେ ଚଢ଼ାଉ କରାଯାଇଥିଲା, ସେତେବେଳେ ଅନେକ ଦାମୀ କାର୍ ସହିତ ପ୍ରାୟ ସେହି ସମୟରେ 20 ଲକ୍ଷ ଟଙ୍କା ନଗଦ କ୍ୟାସ୍ ବାହାରିଥିଲା। ଏବଂ ତା ସହିତ ଯାହା ଜଣାପଡ଼ିଥିଲା ଯେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ଅଭୟ ପାଠକ। ଚାକିରି ଜୀବନ ଭିତରେ ଏତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବରେ ସେ ଜମା କଲେ, ତାର ଚାଲିଲା ତଦନ୍ତ। ଏବଂ ତଦନ୍ତ ପରେ ତଦନ୍ତ, ଗୋଟିଏ ପରେ ଦିଗ, ଗୋଟିଏ ପରେ ଦିଗ ଖୋଲି ଚାଲିଲା ଅଭୟ ପାଠକଙ୍କର। ଏବଂ ଯେତେ ତଦନ୍ତ ଚାଲିଲା, ଗୋଟିଏ ଗୋଟିଏ ଫର୍ଦ୍ଦ ତାଙ୍କ ତଦନ୍ତରେ ଯୋଡ଼ି ହେଇ ଚାଲିଲା। ଏବଂ ଏଇ ଘଟଣାକୁ ବର୍ତ୍ତମାନ 5ଟି ତଦନ୍ତକାରୀ ସଂସ୍ଥା ରାଜ୍ୟର ବର୍ତ୍ତମାନ ତଦନ୍ତ କରୁଛନ୍ତି। ପ୍ରଥମେ ଭିଜିଲାନ୍ସ ସେଲ୍, ତାପରେ କ୍ରାଇମବ୍ରାଞ୍ଚ, ତାପରେ ଲୋକାୟୁକ୍ତ, ଯେ ଯେଉଁ ଲୋକାୟୁକ୍ତ ବର୍ତ୍ତମାନ ଭିଜିଲାନ୍ସକୁ ଦେଇଛନ୍ତି ଏଇ ଯେଉଁ ଅଭୟ ପାଠକ ଏବଂ ତାଙ୍କର ଯିଏ ରହିଛନ୍ତି ଭାବି ସମୁଦି ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଉପରେ କରିବାକୁ, ଯେହେତୁ ଅଭୟ ପାଠକଙ୍କ ଲିଙ୍କରେ ଏମାନେ ସବୁ ଆସୁଛନ୍ତି। ଏବଂ ତାପରେ କମିଶନରେଟ୍ ପୋଲିସ, ତା ସହିତ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏଭଳି 5ଟି ସଂସ୍ଥା ତାଙ୍କର ଯେଉଁ ରହିଛି ଆୟ ବହିର୍ଭୂତ ସମ୍ପତ୍ତି, ଅପରାଧିକ ମାମଲା, ଏ ସମ୍ପର୍କରେ ତଦନ୍ତ ଆରମ୍ଭ କଲା। ଆଉ ଆପଣ ଯେମିତି କହୁଥିଲେ ଆକାଶ ପାଠକଙ୍କ କଥା, ଆକାଶ ପାଠକକୁ ଆଜିଠାରୁ 4 ଦିନ ପାଇଁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ଯେଉଁ ଖାରବେଳ ନଗର ଥାନାରେ ତାଙ୍କ ନାଁରେ ଡିସେମ୍ବର 1 ତାରିଖରେ ଅଭିଯୋଗ ହେଇଥିଲା ଏବଂ ଡିସେମ୍ବର 2 ତାରିଖରେ ତାଙ୍କ ନାଁରେ ମାମଲାକୁ ତଦନ୍ତ କରିଥିଲା କମିଶନରେଟ୍ ପୋଲିସ ଡିସେମ୍ବର 2 ତାରିଖରେ।
ସ୍କାଇକିଂ।
ଏବଂ ଆଜି ପର୍ଯ୍ୟନ୍ତ କୋର୍ଟ ରିମାଣ୍ଡ କରାଯାଇଛି, ବାପ ପୁଅଙ୍କ ନାଁରେ କୋର୍ଟ ରିମାଣ୍ଡ ହେଇଥିଲା ଏବଂ ଆଜି 4 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 4 ଦିନିଆ ରିମାଣ୍ଡ ଭିତରେ ଯେଉଁ 2 କୋଟି 47 ଲକ୍ଷ ଟଙ୍କା ସେ ସ୍କାଇ କିଙ୍ଗ ଯେଉଁ ରହିଛି ତାକୁ ପଇଠ କରିଥିଲେ। ଆହୁରି 65 ଲକ୍ଷ ଟଙ୍କା ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଥିଲେ, ହୋଟେଲ ମେଫେୟାର ହୋଟେଲ ଠାରୁ ଆରମ୍ଭ କରି ବମ୍ବେ ଏବଂ ଦିଲ୍ଲୀରେ ତାଜ ହୋଟେଲରେ ସେମାନେ ଆଲିସାନ ଯେଉଁ ରୁମ୍ରେ ରହିଥିଲେ ଏବଂ ରାଜସ୍ଥାନରେ ଯେଉଁ ରହିଛି ତାଙ୍କର ପୁଅ ବାହାଘର କରାଯାଇଥାନ୍ତା, ଆକାଶଙ୍କର ବାହାଘର ହେଇଥାନ୍ତା, ସେଥିପାଇଁ ଯେଉଁ ଟଙ୍କା ଆଡ଼ଭାନ୍ସ ଦେଇଥିଲେ ତା ଉପରେ ମଧ୍ୟ ଛାନଭିନ କରାଯାଇଥିଲା ଭିଜିଲାନ୍ସ ସେଲ୍ ପକ୍ଷରୁ। ଏବଂ ସେ ସମ୍ପର୍କରେ ଯେଉଁ 65 ଲକ୍ଷ ଟଙ୍କାର ଯେଉଁ ଘୋଟାଲା କରିଥିଲେ, ତାକୁ ଦେଇନଥିଲେ, ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା ଖାରବେଳ ନଗର ଥାନାରେ, ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ଆଜିଠାରୁ ଆକାଶକୁ କମିଶନରେଟ୍ ପୋଲିସ ନେଲା, ଯାହା ଡିସିପି ଉମାଶଙ୍କର ଦାସ ଆମ ଆଗରେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନିରଦ, ଆପଣ ଯେମିତି କହୁଛନ୍ତି ସ୍କାଇ କିଙ୍ଗ ତା ଯେଉଁ ମାମଲା ଥିଲା, ସେଠି ଠକେଇ ମାମଲାରେ ଯେଉଁ ରହିଛି, ସେ 65 ଲକ୍ଷ ଠକେଇ ମାମଲାରେ ତନାଘନା କରିକି ହିଁ 4 ଦିନିଆ ରିମାଣ୍ଡ ନେଇଛି।
ତେଣୁ ଏ
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମକୁ ସହିତ ଯୋଡ଼ି ହେଇଥିଲେ ନ୍ୟୁଜ୍ ରୁମ୍ରୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।